ଇଏ ଦୁର୍ନୀତିଗ୍ରସ୍ତ ସରକାର ଇଏ ହଟିଯାଉ। ଇଏ ଦୁର୍ନୀତିଗ୍ରସ୍ତ ସରକାରକୁ ଦୃଢ଼ ଜବାବ ଦିଆଯାଉ। ପବ୍ଲିକ ମାନେ ଶୁଣନ୍ତୁ, ଜାଣନ୍ତୁ କିଭଳି ଭାବରେ ଦୁର୍ନୀତି କରୁଛନ୍ତି। ଏ ସରକାରଙ୍କର ମୁଣ୍ଡ ହେଉଛନ୍ତି ପାଣ୍ଡିଆନ। ଏ ପାଣ୍ଡିଆନ ସବୁ ପରିଚାଳନା କରୁଛନ୍ତି। ଆଉ ଓସେପାର ଯିଏ ଡାଇରେକ୍ଟର ଅଛନ୍ତି, ସେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସୂଚେଇ ପାରିନାହାନ୍ତି।
ରାଜ୍ୟ ସରକାର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ କ'ଣ ଅନିୟମିତତା ହେଉଛି ବୋଲି ଆପଣ ଆସିଛନ୍ତି?
ଆଜ୍ଞା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ ମୋ ନାଁ ହେଉଛି ଦାମୋଦର ରାଉତ। ମୋର ଘର ହେଉଛି ଇଚ୍ଛାପୁର ସାମଗୁଡ଼ିଆ। ଆଉ ମୋ କହିବା କଥା, ଆବେଦନକାରୀ ନୁହେଁ, କିନ୍ତୁ ପବ୍ଲିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ସେଇ ଅନ୍ୟାୟର ପ୍ରତିବାଦ କରିବା ପାଇଁ ମୁଁ ଆସିଛି। ଆଜ୍ଞା, ଇଏ ଓଡ଼ିଶାରେ 93,000 ପିଲା ଦେଇଥିଲେ, 93,000 ପିଲା ପରୀକ୍ଷା ଦେଇଥିଲେ। ତାଙ୍କ ଭିତରୁ 5-6 ହଜାର ପିଲା ସିଲେକ୍ସନ୍ କଲେ, ଆଉ ଅବଶିଷ୍ଟ ପିଲାଙ୍କୁ ହତାଶ କରିଦେଲେ। ହଁ, ମୋର ଗୋଟେ ବୋହୂ ଅଛି, ସେ
ଆପଣଙ୍କ ବୋଉଙ୍କ ନାଁ କ'ଣ?
ଜୟଶ୍ରୀ ରାଉତ।
ସିଏ ଆବେଦନକାରୀ ଥିଲେ କନିଷ୍ଠ ଶିକ୍ଷକ ପାଇଁ,
ହଁ ହଁ ଆଜ୍ଞା। ଆଉ ସିଏ ପାଇନାହାନ୍ତି।
କ'ଣ ହେଲା ଅସୁବିଧା?
ଯଦି ନ ପାଇଛନ୍ତି, ମୁଁ କେବଳ ବୋହୂଙ୍କ ପାଇଁ ଆସିନାହିଁ, ମୁଁ ସବୁ ପିଲାଙ୍କ ପାଇଁ କହୁଛି। ସରକାର ଦୁର୍ନୀତି କରିଛନ୍ତି।
କୋଉଥିରେ ଦୁର୍ନୀତି କରିଛନ୍ତି?
ଦୁର୍ନୀତି କଲେ ଏଇଆ, ଯେତେବେଳେ ସେମାନେ ଏଇ ଚୟନ
କୋଉଥିରେ ଦୁର୍ନୀତି କରିଛନ୍ତି କନିଷ୍ଠ ଶିକ୍ଷକ ଚୟନ ପ୍ରକ୍ରିୟାରେ?
ପ୍ରକ୍ରିୟାରେ ଦୁର୍ନୀତି କରିଛନ୍ତି। କେମିତି ଦୁର୍ନୀତି କଲେ ନା, ଯେତେବେଳେ ଇଣ୍ଟରଭ୍ୟୁ ନେଲେ, ସେତେବେଳେ ଇଣ୍ଟରଭ୍ୟୁ ନେବା ପୂର୍ବରୁ ସେମାନେ ଘୋଷଣା କଲେ ନାହିଁ କି ଏଇ ପିଲା ଯୋଗ୍ୟତା ଥିବା ପିଲା ଏଇଥିରେ ସାମିଲ ହେଇପାରିବେ ବା ଆପ୍ଲିକେସନ୍ ଦେଇପାରିବେ, ଏକଥା କହିଲେ ନାହିଁ। ତେଣୁ ସିଏ ମନ ଇଚ୍ଛା ସିଏ କହିଲେ ଯେ ଯେକୌଣସି ପିଲା ଆପ୍ଲାଏ କରିପାରିବେ।
ସେ କ'ଣ କଲେ?
ଏଇଠି ହେଲା ତାଙ୍କର ଗୋଟିଏ ଭୁଲ। ଏମିତି ସବୁ କରିକିରି ନକଲି କ୍ୟାଣ୍ଡିଡେଟ୍ ସବୁ ଆସିବେ ଆ ଭିତରେ ପଶି, ଆଉ ସେମାନେ ମଧ୍ୟ ପରୀକ୍ଷା ଦେଇ ଚାଲିଗଲେ। ଆଉ ପରୀକ୍ଷା ଦେଲା ପରେ ବି ମଧ୍ୟ ପିଲାମାନଙ୍କର ହକ୍ ଅଧିକାର ଅଛି ଯେ ରେଜଲ୍ଟ ଜାଣିବା। ରେଜଲ୍ଟଟାକୁ ନ ଜଣେଇଲେ ସେମାନେ କାହିଁକି ରେଜଲ୍ଟ ନ ଜଣେଇ ସେମାନେ ଫାଇନାଲ୍ ରେଜଲ୍ଟ ବାହାର କରିଦେଲେ? ଏଇଟା ହେଉଛି ତାଙ୍କର ମଧ୍ୟ ଭୁଲ। ଏ ଭୟଙ୍କର ଦୁର୍ନୀତି, ଏଥିରେ ପଇସା ପତ୍ର କାରବାର କରି ଏସବୁ କରୁଛନ୍ତି।
ଆପଣ ପଇସା ପତ୍ର କାରବାର ହେଇଛି ବୋଲି କେମିତି ଅନୁମାନ କଲେ?
ପଇସା ପତ୍ର କାରବାର ଏଇଥିପାଇଁ ମୁଁ ଅନୁଭବ କରୁଛି, ଯେହେତୁ ନିୟମ କାନୁନକୁ ମାନିଲେ ନାହିଁ।
କ'ଣ ନିୟମ କାନୁନ ଥିଲା?
ଆଉ ନିୟମ କାନୁନ ଏଇଆ ଥିଲା ଯେ ସବୁ ପିଲାଙ୍କୁ ଡାକିବେ, ତାଙ୍କର ଯୋଗ୍ୟତା ପରଖିକିରି ତାଙ୍କୁ ଇଣ୍ଟରଭ୍ୟୁ କରାଇବେ। କିନ୍ତୁ ସେମାନେ କ'ଣ କଲେ ନା, ଯାହାକୁ ନାହିଁ ତାକୁ ଡାକିଲେ। ଆଉ ଯଦି ଆମ ପିଲାର ଯୋଗ୍ୟତା ନଥିଲା, ଆମେ ଆସିନଥାନ୍ତୁ। ଅଯଥାରେ ଆମେ ପଇସା ଖର୍ଚ୍ଚ କଲୁ କାହିଁକି? ହଁ, 143 ନମ୍ବର ରଖିଛି। ଆଉ ମୋ
ଆପଣଙ୍କ ବୋହୂ ଯଦି 143 ନମ୍ବର ରଖିକି ପାଇନାହାନ୍ତି, ତା ମାନେ 140 ନମ୍ବର ରଖିକି ମାର୍କ ରଖିକି କ'ଣ ପାଇଛନ୍ତି ବୋଲି ଆପଣ ଜାଣିଛନ୍ତି?
ହଁ, ମୁଁ ଶୁଣୁଛି 120 ନମ୍ବର ବି ରଖି ପାଇଛନ୍ତି, 140 ନମ୍ବର ବି ରଖି ପାଇଛନ୍ତି, 130
କିନ୍ତୁ ଆପଣଙ୍କ ବୋହୂ 143 ନମ୍ବର ରଖି ପାଇନାହାନ୍ତି।
ପାଇନାହାନ୍ତି। ଆଉ ମୋ କହିବା କଥା, ସେ ଠିକ୍ ଭାବରେ ରେଜଲ୍ଟ ବାହାର କରିନାହାନ୍ତି। ପରୀକ୍ଷାର ଫଳ, ପିଲା ପରୀକ୍ଷା ଦେଲା, ତା ଫଳ ଠିକ୍ ଭାବରେ ସେ ଜାଣିବ ନାହିଁ, ସେ ଜାଣିବାର ଅଧିକାର ତାର ନାହିଁ। ଇଏ ସବୁ ଅଧିକାର ତା ପାଖରୁ, ସବୁ ପିଲାଙ୍କ ପାଖରୁ ସେମାନେ ଛଡ଼େଇ ନେଇଛନ୍ତି, ଯାହାଫଳରେ କି ଆଜି ଏଭଳି ଭାବରେ ଇଏ ଆନ୍ଦୋଳନ ହେବାକୁ ଯାଉଛି। ଆନ୍ଦୋଳନରେ ମୁଁ ନିଜେ ଭାଗ ନେବାକୁ ଚାହୁଁଛି। ମୁଁ ମୋ ବୋଉ ପାଇଁ କହୁନାହିଁ, ମୋ ପିଲାଙ୍କ ପାଇଁ କହୁନାହିଁ, କିନ୍ତୁ ମୁଁ କହୁଛି ଓଡ଼ିଶାର ସବୁ ପିଲାଙ୍କ ପାଇଁ ମୁଁ କହୁଛି।
ଓଡ଼ିଶାର ସବୁ
ଇଏ ଦୁର୍ନୀତିଗ୍ରସ୍ତ ସରକାର ଇଏ ହଟିଯାଉ। ଇଏ ଦୁର୍ନୀତିଗ୍ରସ୍ତ ସରକାରକୁ ଦୃଢ଼ ଜବାବ ଦିଆଯାଉ। ପବ୍ଲିକ ମାନେ ଶୁଣନ୍ତୁ, ଜାଣନ୍ତୁ କିଭଳି ଭାବରେ ଦୁର୍ନୀତି କରୁଛନ୍ତି। ଏ ସରକାରଙ୍କର ମୁଣ୍ଡ ହେଉଛନ୍ତି ପାଣ୍ଡିଆନ। ଏ ପାଣ୍ଡିଆନ ସବୁ ପରିଚାଳନା କରୁଛନ୍ତି। ଆଉ ଓସେପାର ଯିଏ ଡାଇରେକ୍ଟର ଅଛନ୍ତି, ସେ ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ ସୂଚେଇ ପାରିନାହାନ୍ତି। ଯେ କର୍ତ୍ତବ୍ୟ କରିପାରୁନାହାନ୍ତି, ତାଙ୍କୁ କାହିଁକି ନିଯୁକ୍ତ କରାଯାଇଛି? ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଠିକ୍ ଭାବରେ ଦଣ୍ଡବିଧାନ କରାଯାଉ। ସିଏ ଆଇନଟାକୁ ଠିକ୍ ଭାବରେ ନେଇନାହାନ୍ତି। ତାଙ୍କୁ ସରକାର ଦେଇଛନ୍ତି, ଜନସାଧାରଣ ତାଙ୍କ ଉପରେ ଆଶା ଭରସା ରଖିଛନ୍ତି। ସେ ଆଇନ ଲୋକମାନଙ୍କୁ ଆଇନ ଅନୁସାରେ ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ ସେ ସବୁ କିଛି କଲେ ନାହିଁ। ସବୁ ବେଆଇନ କରି ଚାଲିଛନ୍ତି, କେବଳ ପଇସା କାରବାର କରୁଛନ୍ତି ସେମାନେ। ଆହୁରି ମଧ୍ୟ ମୁଁ କହିବି, ଓଡ଼ିଶା ସରକାର ବର୍ତ୍ତମାନ ଓଡ଼ିଶା ସରକାରଙ୍କ କାର୍ଯ୍ୟକଳାପକୁ, ସମସ୍ତ କାର୍ଯ୍ୟକଳାପକୁ ସୁଚାରୁ ରୂପେ ଚଳାଇ ପାରୁନାହାନ୍ତି ନବୀନ ସରକାର, ଏବଂ ତାକୁ ଚଳାଉଛନ୍ତି ପାଣ୍ଡିଆନ। ପାଣ୍ଡିଆନ ମହାଶୟ, ପାଣ୍ଡିଆନଙ୍କ ଘର କେଉଁଠି? ସେ କେଉଁଠୁ ଆସିଛନ୍ତି? ସେ କ'ଣ ପାଇଁ ଓଡ଼ିଶାରେ ଶାସନ କରୁଛନ୍ତି? ଏବଂ ତାଙ୍କୁ ସେ ଲୋକମାନଙ୍କୁ କହୁଛନ୍ତି ମୁଁ ନବୀନଙ୍କ ପାଇଁ କାମ କରୁଛି, କିନ୍ତୁ ଦୁର୍ନୀତିଗ୍ରସ୍ତ ସରକାର କର୍ମଚାରୀଙ୍କ ବିରୁଦ୍ଧରେ ମୁଁ କାମ କରୁଛି।
ଯଦି ତୁମେ ପ୍ରକୃତ ଦୁର୍ନୀତିଗ୍ରସ୍ତ ଲୋକଙ୍କ ବିରୁଦ୍ଧରେ କାମ କରୁଛ, ଯଦି ତୁମେ ସଚୋଟ ଅଛ, ତାହେଲେ ତୁମେ ଉପଯୁକ୍ତ ପଦକ୍ଷେପ ନିଅ ଓ ସେପାର ଡାଇରେକ୍ଟରକୁ ଆରେଷ୍ଟ କର।